53ତମ ଜିଲ୍ଲାସ୍ତରୀୟ କ୍ୟାମ୍ପରି ଉଦଘାଟିତ। କାମାକ୍ଷାନଗର ସନ୍ନିକଟ କାନପୁରା ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଭାରତ ସ୍କାଉଟ ଗାଇଡ୍ର ଜିଲ୍ଲାସ୍ତରୀୟ କ୍ୟାମ୍ପରି ଉଦଘାଟିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସର ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର କାଳୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାରତ ସ୍କାଉଟ ଏବଂ ଗାଇଡ୍ ଏକ ବ୍ୟାବହାରିକ ବିଜ୍ଞାନ ପରି ପିଲାମାନଙ୍କୁ ମଣିଷ କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ତଥା ସାଂଗଠନିକ ସମ୍ପାଦକ ଶ୍ରୀରାମ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ରୂପେ କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, କାମାକ୍ଷାନଗର ବିଇଓ ଜଗବନ୍ଧୁ ଜେନା, ସଦର ବିଇଓ ବ୍ରହ୍ମାନନ୍ଦ ରାଉତ, ପ୍ରଶାସନିକ ଅଧିକାରୀ ତଥା ରାଜ୍ୟ ସାଂଗଠନିକ କମିଶନର ଅନାମିକା ଦାସ, ଢେଙ୍କାନାଳ ଜିଲ୍ଲା ସ୍କାଉଟ କମିଶନର ଇତିଶ ବରାଳ, ଜିଲ୍ଲା ଗାଇଡ୍ କମିଶନର ପୁଷ୍ପାଞ୍ଜଳି ଦଳେଇ ଉପସ୍ଥିତ ଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଜ୍ୟୋତି ପ୍ରସାଦ ପରିଡ଼ା କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିଥିଲେ। କ୍ରୀଡ଼ା ଶିକ୍ଷକ ତଥା ଜାତୀୟ ସ୍ତରୀୟ ଘୋଷକ ବିପିନ ବିହାରୀ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶିକ୍ଷକ ନିରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିଲେ ଏବଂ ଶିକ୍ଷକ ସୁରେଶ କୁମାର ବିଶ୍ୱାଳ, ଚନ୍ଦ୍ରମଣି ଲେଙ୍କା, ରୁଦ୍ରନାରାୟଣ ପରିଡ଼ା, ବାନାର୍ଜୀ ମହାନ୍ତି, ନିର୍ମଳ ମହାନ୍ତି, ଶିକ୍ଷୟିତ୍ରୀ ସୁମିତ୍ରା ଜେନା, ପ୍ରଭାତୀ ସାହୁ, ଗୀତା ମହାପାତ୍ର, ରୋଜାଲିନ ପତି, ଜୟସ୍ମିତା ରାଉତ, କର୍ମଚାରୀ ଗିରୀଶ ମହାନ୍ତି, ରବିନାରାୟଣ ରାଉତ, ଶାନ୍ତନୁ ରାଉତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଜିଲ୍ଲାର 167ଟି ବିଦ୍ୟାଳୟରୁ ସ୍କାଉଟ, ଗାଇଡ୍, ସ୍କାଉଟ ମାଷ୍ଟର ଏବଂ ଗାଇଡ୍ କ୍ୟାପ୍ଟେନ୍ ମିଶି ମୋଟ 659 ଜଣ ଶିବିରରେ ଅଂଶଗ୍ରହଣ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବାନାର୍ଜୀ ମହାନ୍ତି, ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ କାନପୁରା, ମୁଁ ସ୍କାଉଟ ମାଷ୍ଟର ଅଛି।
ଆଜ୍ଞା, ଯେଉଁ ସ୍କାଉଟ୍ ଗାଇଡ଼ ଯେଉଁ ପ୍ରୋଗ୍ରାମଟି ଆଜି ହେଉଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଏ ସ୍କାଉଟ ଗାଇଡ଼ ପ୍ରୋଗ୍ରାମ ଏଇଟା ଆମ ଜିଲ୍ଲାର 35ତମ କ୍ୟାମ୍ପରି, ଯାହାକି 8ଟି ଜିଲ୍ଲାର 8ଟି ବ୍ଲକର ସ୍କାଉଟ ଏବଂ ଗାଇଡ଼ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଏଇ କ୍ୟାମ୍ପରିକି ଆସନ୍ତି ଏବଂ ଏଇ କ୍ୟାମ୍ପରିରେ ସ୍କାଉଟ ଗାଇଡ଼ର ବିଭିନ୍ନ ପ୍ରକାର ଯେଉଁ ଶିକ୍ଷଣୀୟ କାର୍ଯ୍ୟକ୍ରମ ଅଛି ତାକୁ ଶିକ୍ଷା ଲାଭ କରିବା ସହିତ ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ ଅଛି, ଏଥିରେ ଭାଗ ନିଅନ୍ତି। ଭାଗ ନେଇ ଯେଉଁମାନେ ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ହୁଅନ୍ତି ସେମାନଙ୍କୁ ପୁରସ୍କୃତ କରାଯାଏ। ତା ସହିତ ସ୍କାଉଟ ଗାଇଡ଼ର ମୋଟୋ ହେଲା ବି ପ୍ରିପେୟାର୍ଡ଼, ତା ଅର୍ଥ ସଦା ଜାଗ୍ରତ। ବିଦ୍ୟାଳୟରେ ବହୁତ ପିଲା ଅଛନ୍ତି, କିନ୍ତୁ ଇଏ ଏକ ସେବା ସଂସ୍ଥା ଯାହାକି ସଦାବେଳେ ନିଜେ ଜାଗ୍ରତ ରହିବା ସହିତ ଏବଂ ଅନ୍ୟମାନଙ୍କର ସମସ୍ତଙ୍କର ନିଜର ସେବା କରିବା ସହିତ ଅନ୍ୟମାନଙ୍କର ଦେଶର ତଥା ପରିବେଶର ସମସ୍ତଙ୍କର ସେବା କରିବା ଉଦ୍ଦେଶ୍ୟ ହେଉଛି ଏ ସ୍କାଉଟ ଗାଇଡ଼ର ମୋଟୋ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀଯୁକ୍ତ Naresh Kumar Maharana, district training commissioner scout.
Sir, scout ବିଷୟରେ ଆଜି ଯେଉଁ ପ୍ରୋଗ୍ରାମଟି ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ କାର୍ଯ୍ୟକ୍ରମ କରାହେଉଛି କ୍ୟାମ୍ପରି, ଏହା 3 ଦିନ ଧରି ଚାଲିବ। ଆମର ଆଜି, କାଲି ଏବଂ ପରଦିନ, ଇଏ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମଟି କରାହେଉଛି, ଏଥିରେ ଆମର 700ରୁ ଉର୍ଦ୍ଧ୍ୱ ସ୍କାଉଟ ଗାଇଡ଼ ଏଥିରେ ଯୋଗଦାନ କରିଛନ୍ତି। ଏବଂ ଆମର ଏଇ କାର୍ଯ୍ୟକ୍ରମରେ ପିଲାମାନେ ଯେଉଁ ଟେଣ୍ଟ ସବୁ କରାହେଇଛି, ସେ ଟେଣ୍ଟରେ ସେମାନେ ସବୁ ରହିବେ, ସ୍କାଉଟିଂ ବିଷୟରେ ଜାଣିବେ ଏବଂ ବିଭିନ୍ନ ଆଡ଼ଭେଞ୍ଚର ଆକ୍ଟିଭିଟିରେ ଭାଗ ନେବେ। ଗ୍ୟାଜେଟ୍ ସବୁ ତାଙ୍କର ଟେଣ୍ଟରେ ସବୁ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ହେବ ଆମର ଜିଲ୍ଲାସ୍ତରୀୟ କମ୍ପିଟିସନ୍, ସେଥିରେ ଭାଗ ନେବେ ଏବଂ କିଭଳି ଭାବରେ ବିଦ୍ୟାଳୟକୁ ଗଲେ ସେ ଶୃଙ୍ଖଳିତର ସହିତ ବିଦ୍ୟାଳୟ କାର୍ଯ୍ୟକ୍ରମ କରିବା ସହିତ ତାଙ୍କ ଘରେ କିଭଳି ଭାବରେ ଶୃଙ୍ଖଳିତ ହେବେ, ସେ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ତା ସହିତ ପିଲାମାନେ ନିଜ କାମ ନିଜେ କେମିତି କରିବେ, ସେ ବିଷୟରେ ମଧ୍ୟ ଆମର ସ୍କାଉଟ ଗାଇଡ଼ମାନଙ୍କୁ ତାଲିମ ଦିଆଯିବ। ଏହା ହେଉଛି ତା'ର ମୂଳ ଉଦ୍ଦେଶ୍ୟ।